ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକା, ଜେଲାପି ଆଉ ଶାଲିନୀ ତାଙ୍କ ରୁମକୁ ଆସନ୍ତି, ଏବେ ମଲ୍ଲିକା କୁହନ୍ତି ଯେ ଆଦ୍ୟାଙ୍କୁ ପାଟିରେ ଇନସଲ୍ଟ କରି ଲୋକମାନଙ୍କ ଆଗରେ ଦୋଷୀ କରିଥିବେ ବୋଲି। ଆଉ ତାପରେ ଆଦ୍ୟା ମଲ୍ଲିକାର ଏହି ଖଳନାୟକ ପ୍ରକୃତି କଥା ଜାଣିପାରି ଏବେ ରୁମ୍ ଭିତରକୁ ଆସି କହିବେ, ତୁ ମୋ ଘରେ ରହି ମୋ ବିରୁଦ୍ଧରେ ମୋ ପରିବାର ଆଉ ସ୍ୱାମୀ ଆଗରେ ମୋତେ ଦୋଷୀ କରିବାକୁ ଚାହୁଁଥିଲୁ ନା? ଆଉ ଏତେବେଳେ ମଲ୍ଲିକା ରାଗିକି କହିବେ, ତୋ ଭଳି ନୀଚ ଆଉ ଘଟିଆ ସ୍ତ୍ରୀ ଲୋକ କେବେ କାହାର ହେବାର ଯୋଗ୍ୟ ହିଁ ନୁହେଁ। ଆଉ ତାପରେ ଆଦ୍ୟା ରାଗିକି ପଞ୍ଚମ ହୋଇ ଜୋରସେ ପାଟି କରି କହିବେ, ମୁହଁ ସମ୍ଭାଳି କଥାବାର୍ତ୍ତା କର ମଲ୍ଲିକା। ଏବେ ଆଦ୍ୟାର ଏହି ମହିଷମର୍ଦ୍ଦିନୀ ରୂପ ଦେଖି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ତାପରେ ଆଦ୍ୟା କହିବେ, କାରଣ ମୁଁ ହେଉଛି ତାଙ୍କର ସ୍ତ୍ରୀ। ଆଜି ପର୍ଯ୍ୟନ୍ତ ଅଂଶ ମୋତେ ଭୁଲି ପାରିନାହାନ୍ତି କି ଆଜି ପର୍ଯ୍ୟନ୍ତ ଅଂଶ ତୋତେ ସ୍ତ୍ରୀ ଭାବରେ ସ୍ୱୀକାର ବି କରିନାହାନ୍ତି। ଏବେ ଆଦ୍ୟାର କଥା ଶୁଣି ମଲ୍ଲିକା ପୁରା ରାଗିଯାଇ ନିଆଁବାଣ ହୋଇ ଆଦ୍ୟାଙ୍କ ଉପରକୁ ହାତ ଉଠାଉଥିବା ମାତ୍ରେ ହଠାତ୍ ଆଦ୍ୟା ତାଙ୍କ ହାତକୁ ଧରି ପକାନ୍ତି। ଏତେବେଳେ ଆଦ୍ୟାଙ୍କର ଏହି ଭୀଷଣ ରୂପ ଦେଖି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟାର କଥା ମେଘା ବିଶ୍ୱାସ କରିବେ ନା ସବୁଦିନ ପରି ଆଜି ବି ମେଘା ଆଦ୍ୟାଙ୍କୁ ଘୃଣା କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।